ଆଏଜ୍ ହେଉଛେ ଫଗୁନ୍ ମାସର କୃଷ୍ଣ ଚତୁର୍ଦ୍ଦଶୀ। ଗୁଟେ ବରଷ ଥି 12ଟା ଶିବରାତ୍ରି ହେସି। ହେଲେ ଫଗୁନ୍ ମାସର କୃଷ୍ଣ ଚତୁର୍ଦ୍ଦଶୀ ଦିନର ଶିବରାତ୍ରି ହେଉଛେ ବଡ଼ ଶିବରାତ୍ରି, ଯେନ୍ ଶିବରାତ୍ରିକେ କି ମହାଶିବରାତ୍ରି ବୋଲି କୁହାଯିସି। ମହାଶିବରାତ୍ରି ଦିନେ ହିନ୍ଦୁମାନେ ବହୁତ ଧୁମଧାମ ଥି ମାନସନ୍ ଆଉ ମା ପାର୍ବତୀ ମହାଦେବଙ୍କୁ ପୂଜା କରାଯିସି। ଆଏଜ୍ ଶିବରାତ୍ରି ଦିନେ ଯେନ୍ ଯେନ୍ ଜାଗାଥି ଶିବ ମନ୍ଦିର ଅଛେ, ସବୁ ଜାଗାଥି ବହୁତ ଭିଡ଼ ଦେଖବାର୍କେ ମିଲସି। ଝାରସୁଗୁଡ଼ା ସହରନେ ବି ଥିବାର ବହୁତ ସାରା ଶିବ ମନ୍ଦିରନେ ଭିଡ଼ ଦେଖବାର୍କେ ମିଲିଛେ। ସେ ମନ୍ଦିର ଭିତରୁ ଝାରସୁଗୁଡା ପାହାଡେଶ୍ୱର୍ ମନ୍ଦିରକେ ଆମର ଭାଇରାଲ ଝାରସୁଗୁଡ଼ା ଟିମ୍ ପହଞ୍ଚି କରି ଭକ୍ତମାନଙ୍କର ଭିଡ଼ ସାଙ୍ଗେ କେନ୍ ହିସାବେ ପାହାଡେଶ୍ୱର୍ ମନ୍ଦିରନେ ମହାଶିବରାତ୍ରି ଆୟୋଜନ କରାଯାଉଛି, ସେଟାକେ ବୁଝି ଦେଖିଛନ୍। ଝାରସୁଗୁଡ଼ା ଥି ଥିବାର ପାହାଡେଶ୍ୱର୍ ମନ୍ଦିର 1921 ମସିହାନୁ ସ୍ଥାପିତ ହେଇଛେ ଆଉ ସେହି ଦିନୁ ଇ ମନ୍ଦିରନେ ମହାଦେବଙ୍କୁ ଲୋକମାନେ ପୂଜା କରି ଆସୁଛନ୍। ମନ୍ଦିରନେ ସକାଳୁ ହିଁ ଲୋକମାନଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ଲୋକମାନେ ଖୁସି ଆନନ୍ଦ ମହାଦେବଙ୍କର ପୂଜା କରବାର୍ ଲାଗି ମନ୍ଦିରନେ ଧାଡ଼ି ବାନ୍ଧି କରି ମନ୍ଦିର ଭିତରକେ ପୂଜା ଲାଗି ଯାଉଥିବାର ଦେଖବାର୍କେ ମିଲିଥିଲା। କୋଭିଡ ଲାଗି 2 ବରଷନୁ ମନ୍ଦିରନେ ପୂଜା ପାଠ ବନ୍ଦ ଥିଲା। ଏନ୍ତା କି ଶିବରାତ୍ରି ବି 2 ବରଷ ତକ୍ ବନ୍ଦ କରାଯାଇଥିଲା ପ୍ରଶାସନ ଆଡ଼ୁ। ଇ ବରଷ ପ୍ରଶାସନର ଆଦେଶ କ୍ରମେ ସବୁ ମନ୍ଦିରନେ କୋଭିଡ କଟକଣାକେ ନଜର ଥି ରଖିକରି ମହାଶିବରାତ୍ରି ପୂଜା କରବାର୍ ଲାଗି ଅନୁମତି ମିଲିଛେ। ଇଥିର୍ ଲାଗି ପାହାଡେଶ୍ୱର୍ ମନ୍ଦିର କମିଟିର ଲୋକମାନେ ଅତି ଖୁସି ଆନନ୍ଦର ସାଙ୍ଗେ ମହାଶିବରାତ୍ରି ପୂଜା ଆୟୋଜନ କରିଥିବାର ସାଙ୍ଗେ ସାଧାରଣ ଜନତାମାନଙ୍କର ଭିତରେ ଖୁସି ଆନନ୍ଦ ସାଙ୍ଗେ ଭକ୍ତି ଦେଖବାର୍କେ ମିଲିଥିଲା ପାହାଡେଶ୍ୱର୍ ମନ୍ଦିର ଥି।
ଇଏ 2 ବରଷ ନୁ ଭକ୍ତମାନେ ଦର୍ଶନ କରି ନେଇ ପାରୁଥାଏ। କରୋନା କଟକଣା ଲାଗି ବହୁତ ହଇରାଣ ହରକତ ହଉଥିଲେ। ଲୋକଙ୍କର ଗୋଟେ ଶ୍ରଦ୍ଧା ଭାବ ବହୁତ ଅଛି ଆମର ମନ୍ଦିର ପ୍ରତି, କିନ୍ତୁ ଲୋକ ଆସି ନି ପାରୁଥିଲେ, ସେଥିଲାଗି ତାଙ୍କର ମନ ବହୁତ ଦୁଃଖିତ ଥିଲା। କିନ୍ତୁ ଆଜ ସକାଳୁ ପୁରା ଲୋକମାନଙ୍କର ଭିଡ଼ ଲାଗିଛେ, ବହୁତ ଖୁସି ଲାଗୁଛେ, ଲୋକମାନେ ଆସୁଛନ୍ ବାବାଙ୍କର ଦର୍ଶନ ଲାଗି।
पहाड़ी मंदिर हम लोग का झारसुगुड़ा का 1921 से ये शिवरात्रि पालन हो रहा है और हम लोग 2 साल, विगत 2 साल कोरोना के चलते बहुत पब्लिक आ नहीं पाए, अच्छा से मना नहीं पाए और इस बार लगता है भगवान हम लोग का सुना और बहुत सारे आदमी आ रहे हैं। शाम तक का बहुत चलेगा हमारा। 10:40 को महादीप होगा और सबको, आप सबको निमंत्रण है, महादीप के समय रहिए। जय शंभू।
ବହୁତ ଭଲ ଲାଗଲା। କରୋନାର କିଛି କଟକଣା ନି ରହି ଏ ବର୍ଷ, ସେଥିର୍ଲାଗି ଭକ୍ତମାନେ ବହୁତ ଭଲ ହିସାବରେ ଦର୍ଶନ କରିପାରୁଛନ୍। ଭଗବାନ ମାନେ ଧୀରେ ଧୀରେ ଠିକ୍ କରତେ ଯାଉଛନ୍, ଭଲ କରୁନ୍ ଏଇଟା ମୁଇଁ।
ପରଦିନ ସରକାରଙ୍କ ଗାଇଡ଼ଲାଇନ୍ ଆସିଲା ପରେ ସେଇ ହିସାବରେ ଆମେ ଶିବରାତ୍ରି ମହା ଉତ୍ସବରେ ପାଳିତ କରୁଛୁ। ସେମାନେ ଯେମିତି ଇନଷ୍ଟ୍ରକ୍ସନ୍ ଦେଇଥିଲେ, ମେଳା ଆକାରରେ ନୁହେଁ, ଶ୍ରଦ୍ଧାଳୁ ଯେମିତି ଖୁସି ମନରେ ହସ ହସ ମୁଖରେ ପୂଜା କରିଯିବେ, ସେଟା ଆମେ ଆମର ଝାଡ଼େଶ୍ୱର ମନ୍ଦିର ବିକାଶ ପରିଷଦ ତରଫରୁ ଆମେ ଚେଷ୍ଟା କରୁଛୁ। ରାତି 4ଟାରୁ ପୂଜା ଅର୍ଚ୍ଚନା ଆରମ୍ଭ ହେଇଛେ, ରାତି 12ଟାରେ ମହାଦୀପ ଉତ୍ସବ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।